ବଧୂକୁ ଧରି ପ୍ରେମିକ ଛୁ। ବିବାହ ପରେ ନବବିବାହିତାକୁ ଧରି ପ୍ରେମିକ ଫେରାର। ଅଧା ରାସ୍ତାରେ ବନ୍ଧୁକ ଦେଖାଇ ନବବଧୂକୁ ନେଇଗଲେ।
ଯା ଶଳା, ନା ରହିବ ବାଉଁଶ ନା ବାଜିବ ବଇଁଶୀ, ମୂଳୁ ମାଇଲେ ଯିବ ସରି, ଦେବକୀ ସହିତ କିମ୍ପା କଳି। ସେଇ ଲାଗି ସବୁ ବାପା ମାକୁ ମୁଁ ହଜାର ଥର କହିଛି, ଆରେ ଝିଅକୁ ବାହା କରିବା ପୂର୍ବରୁ ଟିକେ ତାକୁ 100 ଥର ପଚାର, ତା ମନ ଭିତରେ କିଏ ଘର କରି ରହିଛି କି ମରୁଭୂମି ହେଇକି ପଡ଼ିଛି। ଆଉ ଯଦି କିଏ ଘର କରି ରହିଛି, ସେ ଡାଲମିଆରେ କରିଛି ନା ଅଲ୍ଟ୍ରାଟେକ୍ ସିମେଣ୍ଟରେ କରିଛି। ଯଦି ଅଲ୍ଟ୍ରାଟେକ୍ ସିମେଣ୍ଟରେ କରିଛି, ତାହେଲେ ତାକୁ ଛାଡ଼ି ଦିଅ। ମରୁଭୂମି ହେଇକି ପଡ଼ିଛି, ତାହେଲେ ତାକୁ ଯୋଉଠି ଚାହୁଁଛ ସେଠି ବାହା କର।
ବଲାଙ୍ଗୀର କାମାକ୍ଷୀନଗରରୁ କଣ୍ଟାମାଳ ବିବାହ ପାଇଁ ଯାଇଥିଲେ ବର। ନବବଧୂକୁ ଧରି ବର ଫେରିବା ବେଳେ ବାଟରୁ ନେଇଯାଇଥିଲା ପ୍ରେମିକ।
ଆଉ ବାଳ ଅଛି ସୁନପାପଡ଼ି ଖାଇବ ବର। ରାଣ୍ଡ ବିଆ ଆଇଲା, ବନ୍ଧୁକ ଦେଖେଇ ଟୋକି ଉଠେଇ ନେଇଗଲା। ଆଉ ତୁ କଣ ବାଳ ଅଛି ଖାଇବୁ ସୁନପାପଡ଼ି? ତୁ ବି ଗୋଟେ ବୁଢିଆଣି ଦେଖି ନେଇଯା, ନହେଲେ ସାହୁ ଭାଉଜ ନିଶା ନେଇଯା, କାମ ଖତମ। ଆରେ ଗୋଟେ ଝିଅକୁ ଯେପର୍ଯ୍ୟନ୍ତ 18 ବର୍ଷ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ତା ବାପା ମା ତାର ସବୁ କିଛି। ଆଜିକା ଟାଇମରେ ଗୋଟେ ଝିଅକୁ 18 ବର୍ଷ ହେଲା ମାନେ ଆଉ ତା ବାପା ମା ତାର କେହି କିଛି ନୁହଁ। ଗୋଟେ ଟୋକାଟେ ଧଇଲା ମାନେ ସଇଲା। ପୁଣି ବାପା ମାଙ୍କ ଇଜ୍ଜତ ତଳେ ପଡୁ, ବାପା ମା ଧରିକି କାହାକୁ କାନ୍ଦୁଥାନ୍ତୁ, ତାର କଣ ବାଳ ପଡିଗଲା? ତା ତ ଟୋକା ଆଇଲା, ବନ୍ଧୁକ ଦେଖି ଟୋକି ଉଠେଇ ନେଇଗଲା। ତା ଚୋଟି ରାତି ସବୁ ଚୁପଚାପ ହୁଅ, ଖାଲି ଭୋଜି ଖାଇଯିବ।